ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା SSC Delhi police constable recruitment 2023କୁ ନେଇକରି। ବର୍ତ୍ତମାନ ଯେଉଁଟା ହେଉଛି, ମୁଁ ଯେଉଁ ପିଡ଼ିଏଫ୍ଟା ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଆପଣମାନଙ୍କର ପୁରୁଣା ପିଡ଼ିଏଫ୍ଟା, 2020ରେ ଯେତେବେଳେ ଆପଣଙ୍କ ଆସିଲା। ଏଇ ଥ୍ରୁରୁ ଆପଣମାନଙ୍କୁ ଜଣେଇବି ଡିଟେଲ୍ସରେ କ'ଣ କ'ଣ ସବୁ ଡିଟେଲ୍ସ ରହିଛି। କିନ୍ତୁ ବହୁତ ଜଲ୍ଦି ଆପଣଙ୍କ ନୋଟିଫିକେସନ୍ ଆସିବ। ଯେଉଁଟା ରହୁଛି ଏଇଟା ପୁରୁଣାଟା। ୟା ସହିତ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଏଜ୍ ରିଲାକ୍ସେସନ୍ କେତେ କ'ଣ ମାଗେ ଦିଲ୍ଲୀ ପୁଲିସରେ, କ'ଣ କ'ଣ ସବୁ ଡିଟେଲ୍ସରେ ଆପଣମାନଙ୍କୁ ସେୟାର କରିବି। ଭେକେନ୍ସି କେତେ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ମାଗିବ। ତାପରେ ଦେଖନ୍ତୁ, ଫିଜିକାଲ୍ କ୍ରାଇଟେରିଆ କ'ଣ, ରନିଂ, ହାଇଟ୍, ୱେଟ୍, ଚେଷ୍ଟ ଡିଟେଲ୍ସରେ ଆପଣଙ୍କର ସେୟାର କରିବି। ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଏକ୍ଜାମ୍ ସିଲାବସ୍ ଆପଣଙ୍କ ତ ସେୟାର କରିବି। ଇନ୍ ହ୍ୟାଣ୍ଡ ସାଲେରୀ କେତେ କ'ଣ ଆସିବ, ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିବ, ଜବ୍ ଲୋକେସନ୍ କେମିତି କ'ଣ ଆଉ ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ ଆପଣମାନଙ୍କୁ ଜଣେଇବି ଏଇ ଭିଡ଼ିଓରେ। ତ ଲାଷ୍ଟ ନିଶ୍ଚୟ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି ଯଦି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ଟା 100% ନିହାତି କରନ୍ତୁ। ତ ପିଲାମାନେ ଦେଖନ୍ତୁ, ଯେଉଁଟା ରହୁଛି କନଷ୍ଟେବଳ ତରଫରୁ, କନଷ୍ଟେବଳ ମାନେ ଯେଉଁଟା ରହୁଛି ପୋଷ୍ଟ ରହିବ ଆପଣଙ୍କ ଦିଲ୍ଲୀ ପୁଲିସରେ, ଉଭୟ ମେଲ୍ ଆଣ୍ଡ ଫିମେଲ୍ ଆପଣମାନେ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେଖିପାରୁଥିବେ ଏଠି ଆପଣମାନଙ୍କର ଉଭୟ ପୁରୁଷ ଓ ମହିଳା ଚାହିଁଲେ ଆପଣମାନେ ଆବେଦନ କରିପାରିବେ, ବୁଝିଲା? ତାପରେ ଦେଖନ୍ତୁ କେତେ କ'ଣ ପୋଷ୍ଟ ଆସିବ। ପାଖାପାଖି ଆପଣମାନଙ୍କର 7547 ପୋଷ୍ଟ ଭେକେନ୍ସି ଆସିବାକୁ ଯାଉଛି ଦିଲ୍ଲୀ ପୁଲିସରେ, ବୁଝିଲା? 7500 ଆପଣମାନଙ୍କର 45 47ଟି ପୋଷ୍ଟ ଆପଣମାନଙ୍କର ଆସିବାକୁ ଯାଉଛି। ନୋଟିଫିକେସନ୍ ଆସିସାରିଛି। ପୁଅ ପିଲାମାନଙ୍କର ଦେଖନ୍ତୁ, ପୁଅ ପିଲାମାନଙ୍କର ଆସୁଛି 5056ଟି ପୋଷ୍ଟ ରହୁଛି ଆପଣଙ୍କର କେବଳ ପୁଅ ପିଲାମାନଙ୍କର। ଯାଉ ରହୁଛି ଫିମେଲ୍ ମାନଙ୍କର ଆସୁଛି ଆପଣମାନଙ୍କର 2491 ପାଖାପାଖି ଆପଣଙ୍କର ପୋଷ୍ଟ ରହୁଛି ଅଲ୍ କ୍ୟାଟାଗୋରୀରେ, ବୁଝିଲା? ଏଇଟା ଆପଣ ଜାଣିପାରିଲେ ଆପଣମାନଙ୍କ କେତେ କେତେ କ'ଣ ଆପଣଙ୍କର ଭେକେନ୍ସି ଆସୁଛି। ତାପରେ ଆପ୍ଲାଇଂ ଡେଟ୍ ରହୁଛି, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପଣମାନଙ୍କର ଯେଉଁଟା ରହୁଛି ଅନଲାଇନ୍ ଫର୍ମ ଆପ୍ଲାଏ ଯେଉଁ ଷ୍ଟାର୍ଟିଂ ଡେଟ୍ ହେବ 1 ସେପ୍ଟେମ୍ବରରୁ। ଆପଣମାନଙ୍କର ଯେଉଁଟା ରହୁଛି ଡେଟ୍ ରହୁଛି 1 ସେପ୍ଟେମ୍ବର 2023ରୁ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ରହିବ 30 ସେପ୍ଟେମ୍ବର। ଆପଣଙ୍କ 30 ଦିନ ଆପଣମାନଙ୍କୁ ଟାଇମ୍ ଦେବ ସେ। 30 ସେପ୍ଟେମ୍ବର 2023ରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। ତାପରେ ଏକ୍ଜାମ୍ ଡେଟ୍ ଆପଣମାନଙ୍କର ନଭେମ୍ବର ଡିସେମ୍ବରରେ ବର୍ତ୍ତମାନ ହେବାକୁ ଯାଉଛି। ନଭେମ୍ବର ଡିସେମ୍ବରରେ SSC ତାର ଯେଉଁଟା ରହୁଛି ଏକ୍ଜାମ୍ କଣ୍ଡକ୍ଟ ଦେଇସାରିଛି। ମୁଁ ଆପଣମାନଙ୍କୁ ସେଇଟା ବି ଦେଖିବା ପାଇଁ ଚାହୁଁଛି, ଦେଖେଇବି। ଆପଣଙ୍କର ଏକ୍ଜାମ୍ ଡେଟ୍ ମଧ୍ୟ ସିଡ୍ୟୁଲ୍ ମଧ୍ୟ ସେ ଦେଇଦେଇଛି, ମୁଁ ଆପଣଙ୍କୁ ଦେଖାଉଛି। ତ ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ଦିଲ୍ଲୀ ପୁଲିସର ଏକ୍ଜାମ୍ ସିଡ୍ୟୁଲ୍। ସେ ବର୍ତ୍ତମାନ ଆପଣଙ୍କର ଆଗୁଆ ଦେଇଦେଇଛି। ଦେଖନ୍ତୁ, ଯେଉଁଟା ରହୁଛି ଏକ୍ଜାମ୍ ତାର କଣ୍ଡକ୍ଟ କରାଇବ Constable Executive male and female in Delhi Police examination 2023 ବା 2023ର ଏକ୍ଜାମ୍ ସେ କରିବ। ଦେଖନ୍ତୁ, 14, 16, 20, 21, 22, 23, 28, 29, 30 ନଭେମ୍ବର। ଏତିକି ହେଉଛି ଆପଣ ନଭେମ୍ବରରୁ ଡିସେମ୍ବର ଭିତରେ ସେ କଣ୍ଡକ୍ଟ କରାଇବ। 1 ସେପ୍ଟେମ୍ବରରେ ଆପଣମାନଙ୍କର ଆପ୍ଲାଏ କରିବା ପାଇଁ ଡେଟ୍ ଦେବ। ତାପରେ 30 ସେପ୍ଟେମ୍ବର ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। ସେପ୍ଟେମ୍ବର ପରେ ଆପଣମାନଙ୍କର ଅକ୍ଟୋବର ଯିବ, ନଭେମ୍ବର ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। 14 ନଭେମ୍ବର, 14, 16, 20, 21, 22, 23, 28, 29, 30 ନଭେମ୍ବର ଆପଣମାନଙ୍କର ଗୋଟେ ସିଡ୍ୟୁଲ୍ ରହୁଛି। ତାପରେ ଡିସେମ୍ବରରେ ଦେଖନ୍ତୁ, ଫାଷ୍ଟ 1 ଡିସେମ୍ବର, 4, 5 ଡିସେମ୍ବର ଏତିକି ଭିତରେ ଆପଣମାନଙ୍କର କଣ୍ଡକ୍ଟ ସେ କରାଇବ ଦୁଇଟା ଫେଜ୍ରେ। ଆପଣମାନଙ୍କର ବିଭିନ୍ନ ଯେଉଁଟା ରହୁଛି ଆମ ଷ୍ଟେଟ୍ ୱାଇଜ୍ରେ ସବୁ ଓଡ଼ିଶାର ପିଲା ଓଡ଼ିଶାରେ ଏକ୍ଜାମ୍ ଦେବେ, ପ୍ରତି ଷ୍ଟେଟ୍ର ପିଲା ନିଜ ନିଜ ଷ୍ଟେଟ୍ରେ ଆପଣଙ୍କର ଏକ୍ଜାମ୍ ଦେବେ। ତାପରେ MTS civilian ଯେଉଁଟା ରହୁଛି, ତାଙ୍କ ଦିଲ୍ଲୀ ପୁଲିସ ଯେଉଁଟା ବି ରହୁଛି, ଆପଣ ତାଙ୍କର ଡେଟ୍ ଦେଇଛି ଫେବୃଆରୀ 2024ରେ ତାର ଡେଟ୍ ଦେଇଦେଇଛି। ଏଇଟା ଜାଣିଲେ ଆପଣମାନେ ଦିଲ୍ଲୀ ପୁଲିସର ଏକ୍ଜାମ୍ ସିଡ୍ୟୁଲ୍ ବିଷୟରେ। ଏକ୍ଜାମ୍ ସିଡ୍ୟୁଲ୍ ସେ ଦେଇଦେଇଛି ଆଉ ଫର୍ମ ଆପ୍ଲାଏ କରିବେ 1 ସେପ୍ଟେମ୍ବର ମଧ୍ୟ ଆପଣମାନେ ସେ ଦେଇଦେଲା। ତ ଏଟା ଟାର୍ଗେଟ୍ କରି ଆପଣମାନେ ପଢ଼ିପାରିବେ। ତ ଡେଟ୍ ମଧ୍ୟ ଆପଣମାନେ ଜାଣିଲେ କେବେ କ'ଣ ଏକ୍ଜାମ୍ ହେବ, ଦେଖିପାରିଲେ। ତେବେ ଏବେ ଜାଣିବା ଏଜ୍ ବିଷୟରେ, ଆପଣ କେତେ କ'ଣ ଏଜ୍ ମାଗିଛି ତା ବିଷୟରେ ଆପଣ ଜାଣିଲେ ଆଉ କେମିତି ଆବେଦନ କରିପାରିବେ, ବୁଝିଲା? ତାପରେ ପିଲାମାନେ ଦେଖନ୍ତୁ, ଏଜ୍ ବୟସ କେତେ, ଏଜ୍ ଲିମିଟ୍ କେତେ କ'ଣ ସବୁ ମାଗେ, ତାପରେ ଆପଣମାନେ ଜାଣିପାରିବେ। 18 ବର୍ଷରୁ 25 ବର୍ଷ ଭିତରେ ଆପଣମାନଙ୍କ ହେଇଥିବା ନିହାତି ଆବଶ୍ୟକ। କେତେ ଭିତରେ, ଯେତିକି ଭିତରେ ଆପଣ ଡେଟ୍ ସେ ବାହାର କରିବ, ସେ ଭିତରେ ଆପଣମାନଙ୍କର 18, ମାନେ 18 ବର୍ଷରୁ ଆପଣଙ୍କର 25 ବର୍ଷ ଭିତରେ ନିହାତି ହେଇଥିବା ଆବଶ୍ୟକ, ବୁଝିଲା? ଏଇଟା ରହିଲା ଆପଣମାନଙ୍କର ଏଜ୍। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ମିଳୁଛି। SC ST ହେଇଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। OBC ପିଲା ହେଇଥିଲେ ଆପଣଙ୍କ 3 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ରହୁଛି। ତାପରେ ପିଲାମାନେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ, ଆପଣମାନେ କ'ଣ ସବୁ ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣ କେବଳ +2 ପାସ୍ ଯଦି କରିଛନ୍ତି, ତାହେଲେ +2 ପାସ୍ ଯେଉଁ ପିଲାମାନେ କରିଛନ୍ତି, ତାହେଲେ ଆଉ ଇକ୍ୱିଭାଲେଣ୍ଟ ଯଦି ବି କରିଛନ୍ତି, ତାହେଲେ ସେ ପିଲାମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଆପଣଙ୍କର LVM ବା ଆପଣଙ୍କର ଯେଉଁଟା ଲାଇଟ୍ ମୋଟର ଭେହିକିଲ୍, ଆପଣମାନଙ୍କର ବାଇକ୍ର ବି ଆଉ ଯେଉଁ ମାନେ ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି ଆପଣମାନେ, ତାହେଲେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଗୋଟେ ହେଲା ଆପଣମାନେ +2 ଆଉ ଆପଣମାନଙ୍କର ଯେଉଁ ରହୁଛି ଲାଇସେନ୍ସ, ଆପଣମାନଙ୍କର ଲାଇଟ୍ ମୋଟର ଭେହିକିଲ୍ ଲାଇସେନ୍ସ ଥିଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଟା ଜାଣିଲେ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା, ବୁଝିପାରିଲେ? ଏବେ ଦେଖିବା ଯେଉଁଟା ରହୁଛି ଆପଣଙ୍କର କେତେ କ'ଣ ଫିସ୍ ପଡ଼ିବ, ସେଇଟା ଦେଖିବା।
ତ ପିଲାମାନେ ଦେଖନ୍ତୁ, ଆପଣମାନଙ୍କ ଆପ୍ଲିକେସନ୍ ଫିସ୍ ପଡ଼ିବ। SC, ST ଆଉ ଝିଅ ପିଲା, ଏକ୍ସ ସର୍ଭିସମ୍ୟାନ୍ ମାନେ ତାଙ୍କର କୌଣସି ବି ପଇସା ପଡ଼ିବ ନାହିଁ। ଯେଉଁମାନେ OBC, general ଆଉ EMS, ତାପରେ DS ଯେଉଁମାନେ ଅଛନ୍ତି ଜେନେରାଲ୍ ଇଏରେ, ତାଙ୍କର କେବଳ 100 ଟଙ୍କା ଆପଣମାନଙ୍କୁ ଫିସ୍ ବାବଦରେ ଦେବାକୁ ପଡ଼ିବ। ତ ଏଇଟା ରହିଲା ଆପଣମାନଙ୍କର ଫିସ୍ ବାବଦୀୟ ଡିଟେଲ୍ସରେ ଆପଣମାନେ ଜାଣିପାରିଲେ। ଆଉ ଯେଉଁ ପିଲାମାନଙ୍କର NCC ଅଛି, ଯଦି ଆପଣମାନଙ୍କର ପାଖରେ NCC ଅଛି, ତାହେଲେ ଆପଣମାନେ ଦେଖିପାରୁଥିବେ, NCC C certificate ଥିଲେ ଆପଣଙ୍କର 5% ଅଧିକ ମାର୍କ ଆପଣଙ୍କର ଆଡ଼୍ ହେଉଛି। ବି ଥିଲେ ଆପଣମାନଙ୍କର ଯେଉଁଟା ରହୁଛି 3%, ଆଉ ଏ ସାର୍ଟିଫିକେଟ୍ ଥିଲେ ଆପଣଙ୍କର 2% ଆପଣମାନଙ୍କର ମାର୍କ ମଧ୍ୟ ରହୁଛି NCCରେ। ଏଇଟା ରହିଲା ଆପଣମାନଙ୍କର ମାର୍କ, ଯେଉଁ ହିସାବରେ ଆପଣଙ୍କର ମାର୍କ ରହିଲା, NCC ଥିଲେ ଆପଣମାନେ ଏହି ହିସାବରେ ମାର୍କ ପାଇପାରିବେ। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, କେଉଁ ଷ୍ଟେଜ୍ରେ ଆପଣମାନେ ଯାଇକରି ଏକ୍ଜାମ୍ ଦେବେ ବା ଗୋଟେ ପରେ ଗୋଟେ ଷ୍ଟେଜ୍କୁ ଯିବେ। ତାପରେ ପିଲାମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଆପଣମାନଙ୍କ ତିନି ଚାରିଟା ପ୍ରୋସେସ୍ରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ପ୍ରଥମେ ଦେବେ ଆପଣମାନଙ୍କର ଯେଉଁଟା CBT ବା ଆପଣଙ୍କ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବେ। ତାପରେ ହେଉଛି ଆପଣମାନଙ୍କର PET ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଆଉ ଆପଣଙ୍କ ରନିଂ ଯାହା ରହିବ, ସେଇ ବାବଦୀୟ ସେ ଡିଟେଲ୍ସ ଚେକ୍ ହେବ। ତାପରେ ହେଉଛି ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ, ଆପଣଙ୍କ ମେଡ଼ିକାଲ ଟେଷ୍ଟ ହେବ। ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରିକି ଆପଣମାନଙ୍କର ପୋଷ୍ଟିଂ ଦିଆଯିବ ବା ଜବ୍ ଦିଆଯିବ। ଏଇଟା ଜାଣିଲେ ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍, ବୁଝିଲା। ଏବେ ଦେଖିବେ ଆପଣମାନଙ୍କ ଯେଉଁଟା ରହୁଛି, କେତେ କ'ଣ ଆପଣଙ୍କର ଯେଉଁ ରହୁଛି ଏକ୍ଜାମିନେସନ୍ ସେଣ୍ଟର, ଆମ ଯେଉଁଟା ଓଡ଼ିଶାରେ ରହୁଛି, ସେଇଟା କେଉଁ କେଉଁଠି ଆପଣମାନଙ୍କର ଏକ୍ଜାମ୍ ଦେଇପାରିବେ। ଆମର ଓଡ଼ିଶାର କଥା କହିବାକୁ ଗଲେ ଦେଖନ୍ତୁ, ଆମର ରହୁଛି ବ୍ରହ୍ମପୁରରେ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ପଡ଼ୁଛି, ଭୁବନେଶ୍ୱରରେ ରହୁଛି, କଟକରେ ରହୁଛି, ଢେଙ୍କାନାଳ ରହୁଛି, ରାଉରକେଲା ରହୁଛି, ସମ୍ବଲପୁରରେ ଆପଣଙ୍କର ଯେଉଁ ରହୁଛି ଆମ ଓଡ଼ିଶାର ଏକ୍ଜାମ୍ ସେଣ୍ଟର ରହୁଛି ଓଡ଼ିଶା ଭିତରେ। ତ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍, ମାନେ ଭଲ ଆମ ଯଦି ଓଡ଼ିଶା ଭିତରେ ଯଦି ଏକ୍ଜାମ୍ ଦେଇଯିବା, କିନ୍ତୁ ଫିଜିକାଲ୍ ସବୁ ଆପଣଙ୍କର ଦିଲ୍ଲୀରେ ରହିବ। ଫିଜିକାଲ୍ ଦେଇ ଆପଣ ଦିଲ୍ଲୀକୁ ଯିବେ, ଆଉ ଯେଉଁ ଜବ୍ ଯେଉଁଟା ଆପଣଙ୍କର ଜବ୍ କରିବେ, ସେଇଟା ବି ଆପଣଙ୍କର ଦିଲ୍ଲୀରେ ଆପଣଙ୍କର ପୋଷ୍ଟିଂ ରହିବ, ବୁଝିଲା। ତ ଏକ୍ଜାମ୍ଟି କେବଳ ଆପଣ ଦିଲ୍ଲୀ ମାନେ ଓଡ଼ିଶା ଦେଇପାରିବେ, ଆଉ ଯେଉଁଟା ରହୁଛି ଜବ୍ କରିବେ ଆପଣ ଦିଲ୍ଲୀରେ ଯାଇକରି କରିବେ। ଏବେ ଦେଖିବା ସିଲାବସ୍ ଡିଟେଲ୍ସରେ କ'ଣ କ'ଣ ସବୁ ଦେଇଛି, ଆପଣମାନଙ୍କର ଜାଣି ରଖିବା ନିହାତି ଉଚିତ। ଆପଣ ଦେଖନ୍ତୁ, ସିଲାବସ୍ ବିଷୟରେ କହିବାକୁ ଗଲେ ଦେଖନ୍ତୁ, 90 ମିନିଟ୍ ଆପଣଙ୍କର ଟାଇମ୍ ମିଳିବ, ଦେଢ଼ ଘଣ୍ଟା ଆପଣଙ୍କର ମିଳିବ ଟାଇମ୍। ଜେନେରାଲ୍ ନଲେଜ୍, କରେଣ୍ଟ ଆଫେୟାରରୁ 50ଟି କ୍ୱେଶ୍ଚିନ୍ ଆସୁଛି 50 ମାର୍କର। ତାପରେ ରିଜନିଂରୁ 25ଟା କ୍ୱେଶ୍ଚିନ୍ ଆସିଛି 25 ମାର୍କର। ନ୍ୟୁମେରିକାଲ୍ ଏବିଲିଟି ଆସିଛି 15ଟା କ୍ୱେଶ୍ଚିନ୍ 15 ମାର୍କର। ଆଉ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, MS ward ଏସବୁ, MS Excel ଏସବୁ ଇଣ୍ଟରନେଟ୍ ବିଷୟରେ ଆପଣଙ୍କ 10 ମାର୍କ ଆସୁଛି, 10ଟା କ୍ୱେଶ୍ଚିନ୍ ଆପଣଙ୍କ 10 ମାର୍କ ଆସୁଛି। ଟୋଟାଲ୍ ହେଉଛି 90 ମିନିଟ୍ ସମୟ ବା ଦେଢ଼ ଘଣ୍ଟା ସମୟ ମିଳିବ। ତ ଆପଣମାନଙ୍କ ପାଇଁ ଏଇଟା ଜାଣିଲେ ଆପଣଙ୍କ ସିଲାବସ୍ କ'ଣ ସବୁ ରହିଛି। ଆଉ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, 0.25 ମାର୍କ ଆପଣମାନଙ୍କର ଇଚ୍, ମାନେ ଗୋଟେର ଆନ୍ସର୍ ରଙ୍ଗ ଭୁଲ ହେଲେ ଆପଣଙ୍କର 0.25 ମାର୍କ କଟିବ। ତ ଏଇଟା ଜାଣିଲେ ଆପଣମାନଙ୍କର ସିଲାବସ୍ ଆଉ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ଏବେ ଦେଖିବା ଆମର ଯେଉଁଟା ରହୁଛି ହାଇଟ୍, ୱେଟ୍ କେତେ କ'ଣ ମାଗୁଛି, ରନିଂ କେଉଁ କ'ଣ ସବୁ ମାଗୁଛି, ସେଇଟା ଦେଖିବା। ତାପରେ ପିଲାମାନେ ଦେଖନ୍ତୁ, ଯେଉଁଟା ହେଉଛି PE ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ମେଜରମେଣ୍ଟ ଟେଷ୍ଟ ଯେଉଁ ରହୁଛି ଆପଣଙ୍କର ପିଲାମାନଙ୍କ ପାଇଁ, ଯେଉଁ ପିଲାମାନଙ୍କର ରହୁଛି, ମାନେ ଆମେ ଫ୍ରେଶ୍ ପିଲାମାନେ ପକାଇବା, ଆପଣଙ୍କ 30 ବର୍ଷ ଭିତରେ ଯେଉଁ ପିଲାମାନେ ପକାଇବେ, 6 ମିନିଟ୍ରେ 1.6 କିଲୋମିଟର ରନିଂ ରହୁଛି ଗୋଟେ, 6 ମିନିଟ୍ ମାରିବାକୁ ପଡ଼ିବ। ଲଙ୍ଗ୍ ଜମ୍ପ ଗୋଟେ ରହୁଛି, 14 ଫିଟ୍ର ମାରିବାକୁ ପଡ଼ିବ। ହାଇ ଜମ୍ପ ମଧ୍ୟ ରହୁଛି, 3.9 ଫିଟ୍ର ଆପଣଙ୍କର ହାଇ ଜମ୍ପଟି ରହୁଛି, ବୁଝିଲା। ତାପରେ ଦେଖନ୍ତୁ, ଆଉ ଯେଉଁଟା ରହିଲା ଆପଣଙ୍କର କ୍ୱାଲିଫିକେସନ୍ କରିବା ପାଇଁ ଆପଣଙ୍କର ଯେଉଁଟା ରହୁଛି ଲଙ୍ଗ୍ ଜମ୍ପ ଏସବୁ ବାବଦରେ ଆପଣଙ୍କୁ ମାରିବାକୁ ପଡ଼ିବ। ଏଲିଜିବଲ୍ ଆମକୁ କ୍ୱାଲିଫାଇ ରେସ୍ରେ ଆପଣମାନେ ରହିବାକୁ ପଡ଼ିବ ବା କ୍ୱାଲିଫାଇଂ ହିସାବରେ ନେଚରରେ ଏଇଟା ଆପଣଙ୍କର ରହୁଛି। ଏଇଟା ରହିଲେ ଆପଣମାନଙ୍କର ଯେଉଁଟା ରହୁଛି ଫିଜିକାଲ୍। ତାପରେ ମେଲ୍ ମାନଙ୍କର ରହୁଛି ହାଇଟ୍ ୱେଟ୍ ଦେଖନ୍ତୁ, ୱାନ୍ ମାନେ 170 ସେଣ୍ଟିମିଟର ଆପଣମାନଙ୍କର ରହୁଛି ପୁଅ ପିଲାମାନଙ୍କ ପାଇଁ। ଯେଉଁ ରହୁଛି 5 ସେଣ୍ଟିମିଟର ଏଜ୍ ରିଲାକ୍ସେସନ୍ ରହୁଛି SC ST ପିଲାମାନଙ୍କ ପାଇଁ। ଏଜ୍ ପିଲାମାନଙ୍କ ପାଇଁ ଆପଣଙ୍କର 5 ସେଣ୍ଟିମିଟର ଏଜ୍ ରିଲାକ୍ସେସନ୍ ଦେବ, ବୁଝିଲେ। SC ST ପିଲାମାନଙ୍କର 5 ସେଣ୍ଟିମିଟର ଦେଲା, ଆଉ ବାକି ସବୁ ଯେଉଁ ପିଲାମାନେ ବି ଅଛନ୍ତି ତାଙ୍କର ବି ରହୁଛି। ତାପରେ ଛାତି ଦେଖିବାକୁ ଗଲେ ଆପଣଙ୍କର 81ରୁ 85 ସେଣ୍ଟିମିଟର ହେଇଥିବା ଆପଣଙ୍କର ନିହାତି ଦରକାର। SC ST ଥିଲେ 5 ସେଣ୍ଟିମିଟର ଆପଣଙ୍କୁ ମିଳିବ, ବୁଝିଲା। ତାପରେ ଦେଖିବା ଆମର ରହୁଛି ଫିମେଲ୍ ମାନଙ୍କର କ'ଣ ସବୁ ଡିଟେଲ୍ସରେ ମାଗୁଛି। ଫିମେଲ୍ ମାନଙ୍କର ରହୁଛି 1.6 କିଲୋମିଟର ଆପଣଙ୍କୁ 8 ମିନିଟ୍ ମାରିବାକୁ ପଡ଼ିବ। ଲଙ୍ଗ୍ ଜମ୍ପ ରହୁଛି 10 ଫିଟ୍ର, ଆଉ ହାଇ ଜମ୍ପ ରହୁଛି 3 ଫିଟ୍ର ଆପଣମାନଙ୍କୁ ମାରିବାକୁ ପଡ଼ିବ। ଏଇଟା ରହିଲା ଆପଣମାନଙ୍କର ଫିଜିକାଲ୍। ଜାଣିପାରିଲେ ଆପଣଙ୍କର ଫିଜିକାଲ୍ କ'ଣ କ'ଣ ସବୁ ରହିଲା ଝିଅ ପିଲାମାନଙ୍କର। ଆଉ ହାଇଟ୍ ମାଗୁଛି 157 ସେଣ୍ଟିମିଟର। ଆପଣଙ୍କର ହାଇଟ୍ ଯଦି 157 ସେଣ୍ଟିମିଟର ଅଛି, ତାହେଲେ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। SC ST ହେଇଥିଲେ ଆପଣଙ୍କର 2 ସେଣ୍ଟିମିଟର ଆପଣମାନଙ୍କର ରିଲାକ୍ସେସନ୍ ମିଳୁଛି, ବୁଝିପାରିଲା। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ଆଡ଼ମିସନ୍, ଯେଉଁ ଏକ୍ଜାମିନେସନ୍ ହେବ, ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ବାହାରିଲା ପରେ ଆପଣମାନେ ଆପ୍ଲାଏ କରିପାରିବେ 1 ସେପ୍ଟେମ୍ବରରୁ। ଆପଣମାନେ ଡିଟେଲ୍ସରେ ଦେଖିନେବେ କ'ଣ କ'ଣ ସବୁ ID card ସବୁ ମାଗୁଛି। ଏଇ ବାବଦ ଆପଣ ଡିଟେଲ୍ସ ଦେଖିଦେବେ। I card, PAN card ଏସବୁ ଆପଣମାନେ ଦେଇକରି ଆପ୍ଲାଏ କରିବେ। ବାକି ସବୁ କିଛି ଡକୁମେଣ୍ଟ ଯେତିକି ଲାଗୁଛି ଆପଣମାନଙ୍କର ମେଟ୍ରିକୁଲେସନ୍, ଆପଣମାନଙ୍କର କ୍ୱାଲିଫିକେସନ୍ ଯେତେ ଯାହା ଅଛି, ସେସବୁ ବାବଦ ଡିଟେଲ୍ସ ଦେବେ। ଏଇଟା ସେ ମେନସନ୍ କରିଛି। ଏତିକି ଭିତରେ ଆପଣମାନେ ଡିଟେଲ୍ସ ଦେଖିଦେବେ। ଆପଣ ଯାହା ବି ରହୁଛି, 1 ସେପ୍ଟେମ୍ବରରୁ ଆପଣ ମନେ ରଖିବେ, 1 ସେପ୍ଟେମ୍ବର ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ, ବୁଝିଲା। ଦିଲ୍ଲୀରେ ଯେହେତୁ ଆପଣଙ୍କ ଜବ୍ ଲୋକେସନ୍ ରହୁଛି, ତ ଦିଲ୍ଲୀ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଗୋଟେ, ସେ ୟୁନିୟନ୍ ଟେରିଟୋରି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେଠାରେ ଆପଣଙ୍କୁ ସେଣ୍ଟ୍ରାଲ ଲେଭେଲର ସାଲେରୀ ମିଳେ। ତ ସାଲେରୀ କଥା କହିବାକୁ ଗଲେ ଦେଖନ୍ତୁ, 21,700ରୁ 69,100 ଟଙ୍କା ଆପଣମାନଙ୍କର ବେସିକ୍ ରହିବ। ତା ସହିତ ଆପଣମାନଙ୍କର ଯେଉଁଟା ରହୁଛି ଆଲାଉନ୍ସ ସବୁ ଆଡ଼୍ ହେବ। ତ ଆପଣମାନଙ୍କର ସେଇ ଆପଣଙ୍କର 35ରୁ 40,000 ପାଖାପାଖି ଆପଣମାନଙ୍କର ଇନ୍ ହ୍ୟାଣ୍ଡ ସାଲେରୀ ରହିବ, ବୁଝିଲା? ତ 35,000 ପାଖାପାଖି ଆପଣମାନଙ୍କର ସାଲେରୀ ରହିବ। ଏଟା ରହିଲା ପିଲାମାନେ, ଆପଣମାନଙ୍କର ରହିଲା ସାଲେରୀ। ଆପଣମାନଙ୍କ ସାଲେରୀ ବି ଜାଣିପାରିଲେ, ସାଲେରୀ ବହୁତ ସାରା ଭଲ ଅଛି। ଯେହେତୁ ଆମର ଦିଲ୍ଲୀରେ ପୋଷ୍ଟିଂ ରହିବ ୟୁନିୟନ୍ ଟେରିଟୋରୀରେ, ତ ବହୁତ ବଡ଼ ଗୋଟେ ଭଲ ଚାକିରି, ବହୁତ ଭଲ ଗୋଟେ ଆପଣ ଜବ୍ର ଲୋକେସନ୍ ମଧ୍ୟ। ଦିଲ୍ଲୀରେ ବି ଚାକିରି କରିବା ପାଇଁ କିଏ ବା ପସନ୍ଦ ନ କରିବ? ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ 1 ସେପ୍ଟେମ୍ବରରୁ ଆପଣମାନଙ୍କର ଯେଉଁଟା ରହୁଛି ଷ୍ଟାର୍ଟିଂ ହେଇଯିବ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଆଉ ନଭେମ୍ବର ଡିସେମ୍ବର ଭିତରେ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ କରାଇବ, ସେ ସିଡ୍ୟୁଲ୍ ଦେଇସାରିଛି। ତ ପିଲାମାନେ, ଏଇଟା ଥିଲା ଦିଲ୍ଲୀ ପୁଲିସ ବିଷୟରେ ଡିଟେଲ୍ସ ଆପଣଙ୍କ ସେୟାର କଲି। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଆପଣଙ୍କ ଲାଇକ୍, ସେୟାର, କମେଣ୍ଟ କରିବେ। ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର କରିଦେବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, କାରଣ ଯାହା ବି ଅର୍ଡ଼ର ଆସିଛି ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ପ୍ଲିଜ୍ ଯାହା ବି ବୁଝିବାର ଅଛି କମେଣ୍ଟ କରିବେ। ଆଉ ଏଇଟା ହେଲା ଆପଣଙ୍କର ହାତରେ ଅପରଚ୍ୟୁନିଟି ରହୁଛି। ଦିଲ୍ଲୀ ପୁଲିସ ଯେଉଁମାନେ ଇଚ୍ଛୁକ ଅଛନ୍ତି, ବର୍ତ୍ତମାନ ଆମର ଓଡ଼ିଶା ଦେଖନ୍ତୁ, ଭଲ ସାରା ଭେକେନ୍ସି ରହୁଛି ଆପଣମାନଙ୍କର ରହୁଛି। କେତେ ପୋଷ୍ଟ ରହୁଛି ଆପଣଙ୍କର ଡିଟେଲ୍ସ? 7000 ପାଖାପାଖି, 7547 ପୋଷ୍ଟ ରହୁଛି। ତ ଭଲ ଗୋଟେ ଭେକେନ୍ସି ରହୁଛି, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ଡିଟେଲ୍ସ ଆପଣଙ୍କ ତ ସେୟାର କଲି। ପୁଣି ହେଲ୍ପଫୁଲ୍ ହେଇଥିଲେ ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।